ଝିଅ ସଇଲା, ମାମୁଁ ଘରକୁ ଯିବୁ, କେତେବେଳେ ଯିବୁ? ହଁ, ଦ୍ୱିପହର ଯାଇ ଖାଇକି ପଳେଇ ଆସିବୁ ଆଉ।
ଏଇ ତାଙ୍କ ଗଡରେଜରେ ଉଳିଛି।
ତାର ସରୁନି ସଜ ସକାଳୁ।
ଖାଇବା।
ହଁ।
ମୋର ତ ଆଗରୁ ସରିଲାଣି, ତାର
ତୋର ତ ଆଗରୁ ସରିଲାଣି, ତୋର ତ ଆହୁରି ସରୁ ନଥିଲା। ଯିବୁ ଯିବୁ ବୋଲି ଆସିକି 12ଟା ହେଲାଣି, କେତେବେଳେ ଯିବୁ ବାହାରିକି? ଖରା ହେଉଛି ଜୋର। ହୁଁ। ତେଣୁ ତୋର ସରିଯାଇଛି ସଜ ନା ତୋର ଅଛି? ଆଁ, ମାମୁଁ ଘରକୁ ଯିବୁ, ଯାଇକି 2-4 ଦିନ ଖଣ୍ଡେ ରହିବୁ, ତୋର ଭଲ। ଚିକେନ୍ ମଟନ୍ ଖାଇକି ରହିବ, ସେଇ ହିସାବରେ ଯାଉଛୁ। ତାକୁ ହେଲେ ଯିବା ସକାଳୁ, ସନ୍ଧ୍ୟା ବେଳକୁ ପଳେଇ ଆସିବା। ଆଉ ଯାଉଛ କାହିଁକି? ତା ମାନେ ସେ ଯିବ, 2-3 ଦିନ ଖଣ୍ଡେ ରହିବ, ରହିନେ ଯାଇକି ତାର ଭଲ। ସ୍କୁଲକୁ ଯିବନି, ସେଇଠି ଖାଇ ପିଇକି ଡିଆଁ ମାରିବ ତାର ସେ ଭଲ। ପୁଅ ବସିଛି ଏଠି। ଏଇ ପ୍ରୀତି।
ବାବା ଫଟୋ ଗୋଟେ ଉଠେଇଦେବେ ଆମ ହିରୋଇନର।
ଏଇ ପ୍ରୀତି, ଆସୁନୁ ଯିବା। ଏ 12ଟା ହେଲାଣି, କେତେବେଳେ ଯିବ ବାହାରିକି? ଚଷମା ନହେଲେ ହଉନି ମା। ଚଷମା ଆଉ ଗୋଟେ ନେଇକି ଆସିବା ଆ। ଚଷମା ନହେଲେ ହଉନି ତାର, କଣ କରିବ? ଚାଲନ୍ତୁ ଯିବା। ଆଜି ପ୍ରୀତି ଯାଉଛନ୍ତି ତାଙ୍କ ବାପ ଘରକୁ, ଆଉ ଯିବା ଆଜି ସକାଳୁ ଯାଇକି ସନ୍ଧ୍ୟା ବେଳକୁ ପଳେଇ ଆସିବାକୁ ପଡ଼ିବ। ତ ଖରା ବି ହେଲାଣି, ଟାଇମ୍ 10:30 ହେଲାଣି। ତ ଯାଇକି ଆଜି ପଳେଇ ଆସିବା। ରହିବା କଥା, ଆମର କାମ ଅଛି ବୋଲି ଆମେ ରହିପାରିବୁନି। ଆଉ ତ ଚାଲନ୍ତୁ ଯିବା। ଆଇମା ଟେକିକି ଧରିବ, ସେ ଚାଲିବ ନା କ'ଣ? ଏଇ ଆସ ଆସ ଜଲ୍ଦି।
ଡ୍ରେସ୍ ସଫା କରିନି।
ସଜ ହେଇକି ଯିବ ଯିବ ବୋଲିକି ଆସିକି କଣ ମିଠା ନେବ? ଲାଲ ମିଠା।
ଆମେ ଆସିଛି ମିଠା ପାଇଁ। ରସଗୋଲା ନାହିଁ ଅଛି। ଏଇଗୁଡ଼ା କି ମିଠା ସବୁ? ଏଇ ମିଠା କେତେ ଆସୁଛି କେଜି?
କଣ ରସାବଳି ନା କଣ?
ଏଇଟା ମା, ୟାର ନାଁ କ'ଣ ଜାଣିନୁ? ଲେଞ୍ଚା। ଆଉ ୟା ନା?
ରସାବଳି।
ଏଇ ମିଠା ଖାଲି ଅଛି।
ତାକୁ ଦଉନ ନା କହିନାହାନ୍ତି ତମକୁ?
କହିନାଉ।
କୋଉ ମିଠା ଇଏ ଉପରେ ଲାଇନ୍ ସବୁ 200।
200।
ଆଜ୍ଞା, ସେ ଦାନାର, ଏଇ ଯୋଉ ଦାନାର ତମ କାଲା ଅଛି ନଉନ, 180 ଟଙ୍କା ଆଇବ।
କାଲା ଆଉ ଏଇ ଯୋଉ ଏଇଟା କି ମିଠା?
ଏଇଟା ମୋର ଫେଭରାଇଟ୍ ମିଠା ଦୋକାନ। ମୁଁ ଯେତେବେଳେ ଆସେ ସବୁବେଳେ ଏଠୁ ମୁଁ ମିଠା ନେଇକି ଯାଏ।
ଟମଟମି।
ଆଉ
କୋଉଥିରେ ବନା ହଉଛି?
ଛେନା।
ଛେନାରେ? ଏଇ ବି ଛେନାରେ ବନା ହଉଛି?
ସବୁ ଛେନା।
ଚିନି ଅଧିକା ଦେଖା।
ନା ନା।
ସେଟା ଗୋଟେ ନୂଆ ଭେରାଇଟି।
କୋଉ ମିଠା ନେବା? ଏଇ ମିଠା ନେଇଯିବା।
ନୂଆ ମିଠା।
ନା, ଆମର ରାସ୍ତା ଖରାପ। ସେପଟେ ରାସ୍ତା ବନା ହଉଛି, ଏପଟେ ବା ଗାଡ଼ି ଚାଲୁ, ଗାଡ଼ି ଆସୁନି। ଚାଲ ବା, ଆମେ ବିଲରେ ଚାଲିକି ପଳେଇବା ଆମ ଘରକୁ। ତ ସେପଟେ ବୁଲିକି ପଳେଇବା ନା ମୋତେ ଅନାଅ, ସିଧା ଏଇଟା ଯିବ। ଚାଲ, ନ ଯାଅ। କ'ଣ ବେ? ତୁ ତ ଆଜି ଖାଇବୁନି କହିଲୁ, ଦାନ୍ତ ବିଞ୍ଚ କହିଲା ସଇଲା। ଚାଲ, ଟେକ୍ ମା, ଟେକ୍ ଟେକ୍। ତୁ ଖରି ଖରିକା ନେଉଛୁ ନା ଲୋ? ହଁ, ଏପଟେ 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 ଏପଟେ।
ଯାଉଛୁ ସେଇଟା ଆଉ ଅଛି, ମାମୁଁ ଘର ଅଛି, ଆଈ ଘର ଅଛି, ସମସ୍ତେ ଅଛି। ମୁଁ ଜାଣିପାରୁନି।
ତୁ ଖରି ଖରିକା ଯାଉଛୁ, ଖରିକି ଯାଉଛୁ। ହଁ, ଆ ଆ, ହଉ, ଟିକେ ଟିକେ।
ଚାଲିପାରିବୁନି। ଆମ ଶୁକୁଲି ଆଇଲାଣି ନେଇତେ। ଆଉ ଚାଲିପାରିନି। ଆମ ଶୁକୁଲି ମୋ ଝିଅକୁ ନେଇତେ ଆସିବା ଏବେ ଚାଲିକା। ସେ ଗୋଟେ ପିନ୍ଧିକି ଅଛି, ମୁଁ ଟେକି ପାରୁନି ତାକୁ। ତାକୁ ମନା କରୁନି ସିଏ। ତୁ ଜାଣିଛୁ ନା ତା କଥା ଜାଣିଛୁ ନା? ତୁ କହ ଅଙ୍ଗନବାଡ଼ି ଯିବି ସେ ଆଉ ପିନ୍ଧିକି ବେ। ସବୁ ପ୍ୟାଣ୍ଟ ବି ବ୍ୟାଗରେ ବି ନେଇକି ଆସିଛି ହେଲା। ତୁ ଯେଉଁଟା ଯେଉଁ ଭଳିଆ କହୁଥିଲୁ ନା, ମାନେ ଗଲାବେଳେ ପିନ୍ଧି ତାକୁ କ'ଣ ସେଇଟା ପିନ୍ଧିକି ନେଇ କ'ଣ ମୁଁ ହଇରାଣ ହେବି ନା? ଧରିପାରୁନି ମୁଁ, ହଇରାଣ କରୁଛି। ସେ ଆସିଲେଣି। ହଁ।
ମୋଟି ହେଲାଣି ଝିଅ ଟେକି।
ଓହୋ, କି ଗରମ! ଆଉ କ'ଣ ମୋତେ ଅପେକ୍ଷା କରୁଛନ୍ତି ନା କ'ଣ? ବାଟ ଛିଡ଼ା କ'ଣ ତମକୁ ଡାକିନା? ଚାଲୁନ।
ସେ ଆସିପାରିବେ ନାହିଁ, ମୁଁ ଯାଇଥାନ୍ତି ତାକୁ।
ହେଇ ରେ, ଇଏ ଚିହ୍ନି ଦଉଛି, ଚାଟି ପକେଇଲା। ଆଉ ଭାଇ, ଜାଲ ପକଉଛ? ମାଛ ପଇଲା ନା? କିଏ କରାଣ୍ଡି ଏଡ଼ିକି ଏଡ଼ିକି ଇଏ?
କରାଣ୍ଡି ଆଉ ମାଛ ବଢ଼ି ନାହାନ୍ତି, ଆଉ ନେଇ ଖାଇଦେବେ, ଆଉ କ'ଣ କରିବେ? ତାପରେ ପୋଖରୀ ଆଉ ଟିକେ ଖୋଳିଦେବେ ଏଥିରେ, ଆଉ ଗୋଟେ ଆଉ।
ଆଉ ଗୋଟେ ପଇଲା। ହଁ, କହିଲେ କ'ଣ ରାସ୍ତା ଖରାପ।
ତାକୁ ଛାଡ଼ିଦଉନ, ସେଇଟା ବଢ଼ିଗଲ।
ହଁ, ବଢ଼ିବ।
ସେ ଭାକୁଡ଼ ଗୁଡ଼ା ଛାଡ଼ିଦିଅ।
ହେଇଲ, ଇଏ ଶୋଇଛି କ'ଣ ଏଠି? ଇଏ ତାର କ'ଣ ହଉଛି ଲୋ? ଚିହ୍ନି ଦେଇଛୁ ତୁ ଭାବୁଛୁ। ଚାଲ ଚାଲ, ଆ ଚାଲ, ଆସି ଚାଲ, ଖାଇବି ଚାଲ, ଚାଲ ଖାଇବି ଚାଲ। ଓହୋ, କୋଳା ହଉଛି ଦେଖୁନ।
ହଁ, ମୁଁ ତ ଗୋଟେ ରଖିଛ, ସେ କ'ଣ ଝଡ଼ି ଯାଇଛି ଏଥରକ।
ତାର କ'ଣ କୁଣ୍ଡେଇ କାଣ୍ଡେଇ ହଉଛି, କ'ଣ ହେଇଛି?
ଚାଲ ଚାଲ।
ବାଟ ଛାଡ଼ୁନି, ଦେଖୁଛୁ କ'ଣ କହୁଛି? ଆଉ ମୁଁ କଣ ଏଇଠି ଆଣିଛି ନା? ଚାଲ ଖାଇବି ଚାଲ। ଏଇ ବ୍ୟାଗରେ କଣ ପୁରେଇକି ଆଣିବି ନା ତା ପାଇଁ?
ବାଟ ଛାଡ଼ୁ।
ଆଣିନେ, ମୁଁ ଏଇ ଭ୍ୟାନିଟିରେ ପୁରେଇକି ଆଣିବି।
ତାର ଗୋଟେ ଅଲଗା ସ୍ପେଶାଲ ଆଣିଥାନ୍ତୁ।
ଆ, ପଳେଇ।
ପାସ୍ ଦେଇନୁ ତାକୁ, ଛାଡ଼ୁନି ସେଥିପାଇଁ ଆଉ।
ଖାଇଛୁ? ଖାଇଛୁ? ଖାଇନୁ? ତୁ ଖାଇଛୁ? ଖାଇଛୁ?
ନା।
ଏଇ କୋଉଠି ଯାଇଥିଲୁ? ଏଇ କୋଉଠି ଯାଇଥିଲୁ? ଆ ପଳେଇ, ଖାଇବି ଚାଲ। ଆସୁନୁ, ଖାଇବା ଆସ। ମୋ ବାଟ ସାରା ଦେଖୁଛୁ, ଘଷି ହଉଛି। ଆ ଖାଇବା, ଆ ଆ ପଳେଇ ଖାଇବା।
ତା ପାଇଁ ଆଣେନା, ବରା ଫରା ସିଙ୍ଗଡ଼ା ଆଣିଥାନ୍ତୁ ଆଉ। ଫାଇନାଲି ଆମେ ପହଞ୍ଚିଗଲୁ ପ୍ରୀତିଙ୍କ ଘରେ। ଆଉ ବାପା ତ ନାହାନ୍ତି, ଆମର ଶଳା ମହାଶୟ ସିଏ ବି ନାହାନ୍ତି, ବାହାରେ ଅଛନ୍ତି। ଆଉ ଟାଇମ୍ ବର୍ତ୍ତମାନ 12ଟା ହେଇଗଲାଣି। ବାଟ ଟିକେ ଖରାପ ଥିଲା ତ ସେଥିପାଇଁ ବହୁତ ଲେଟ୍ ହେଲା। କ'ଣ କରୁଛୁ? ସେ କ'ଣ ଚିକେନ୍ କ'ଣ କରିବାଟା ନିହାତି ଦରକାର ଥିଲା? ହଁ।
ଜଇଁ ପୁଅ ଘରକୁ ଆସିଛ ଆଉ।
ଜଇଁ ପୁଅ ଆସିନେ ଖାଇବେ, ନହେଲେ ତୁ ଖାଇବୁନି ବୋଧେ?
ହଁ, ମୁଁ ଖାଇବି।
କାହିଁକି କହୁଛୁ ବା ଜଇଁ ପୁଅ ପାଇଁ ବନା ହେଇଛି।
ନା, ମୁଁ ଖାଇବି ଯେ, ଏଟା କିନ୍ତୁ ଜଇଁ ପୁଅ ପାଇଁ ବନା ହେଇଛି।
ହଁ, କିନ୍ତୁ ମୋ ନାଁ ଦେଇକି ତମେ ଖାଇବ ଆଉ ନା?
ହଉ, ଦେଖିବା କାହା
ମୋ ନାଁ ହେଉଛି, ନାଁଟା ହେବ ମୋର, କିନ୍ତୁ ଖାଇବ ସମସ୍ତେ ଆଉ।
କଅଁଳିଆ ମିଠାଟେ ସେଟା ଖାଉଛ ପୁରା, ସିଏ କଅଁଳେଇ ଖାଉଛି।
ସିଏ କଅଁଳେଇ ଖାଇବ।
ସିଏ କଅଁଳେଇ ଖାଉଛି ମାନେ କ'ଣ ମିଠା ଗୋଟେ ଖାଇଲା ନା?
ଆଉ ବରାକୁ ଖାଇବା।
କାହିଁକି ଝଡ଼ି ଯାଇଛି ଏଥର ସେ କୁକୁର ନା?
ନା, ତାର କ'ଣ କୁଣ୍ଡିଆ ଆଣିଛି ବୋଧେ।
କୁଣ୍ଡିଆ ଆଣିଛି, ନେଇନ ଡାକ୍ତର ପାଖକୁ।
ତିନି ଝୁଲାର। ହଁ, ଜୋର ମତେ 5 ଦିନ ହେଲା ଆସି ପଡିଛି।
ଆଟା। ତୋର ତ ଘର ପାଖରୁ ଆଇଲୁ, ଶୋଇକି ଆସିଲୁ।
ସେଟା ଭାରି ମୋ ବେକକୁ ମୁଣ୍ଡ ମାରୁ।
ଶୋଇକି ଆସିଲା, ତାର ଫେର ଗଲା ବେଳକୁ ବି ଶୋଇକି ଯିବ।
ମୋ ବେକକୁ ମୁଣ୍ଡ।
ଗାଡ଼ିରେ ବସିଲା ମାନେ ତାକୁ ଖାଲି ନିଦ ଆସିଯାଉଛି ସାଙ୍ଗେ ସାଙ୍ଗେ। ସେ ତା ସାଙ୍ଗ ଗୋଟେ ଯୋଡ଼ିଦାର।
ଖଟେଇ କନି ଆଉ ବର୍ଷା ଦିନରେ ପକେଇଛି।
ଚାବି ସେ ଗାଡ଼ିରେ କାଢି ମାଗିଥିଲା ମାଉସୀ।
ଯିବା ଏବେ ଘରକୁ ଆଉ ନା? ଚାଲ, ପଳେଇ ଚାଲ। ହଁ।
ଗାଡ଼ି ଚାବି ସେଠି ନା କାହିଁ ଲାଗିଥିଲା?
ଚିକେନ ତରକାରୀ, ଆଉ କ'ଣ ହେଇଛି? ପାମ୍ପଡ଼। ହେଇଲୋ, ସେଇଟା କି ତରକାରୀ? ଦହି।
ଦହି ବାଇଗଣ ଖଟା।
ଦହି ବାଇଗଣ ଖଟା, ଖଟେଇ ଆଉ ଚିକେନ। କଙ୍କଡ଼ା କହୁଥିଲୁ ଆଉ କୋଉଠୁ କଙ୍କଡ଼ା ଆଣିବ ବୋଲି ନା? ତୁ ଆଉ କହୁଥିଲୁ କୋଉଠୁ କଙ୍କଡ଼ା ଆଣିବ ବୋଲି।
ଆଣିବ ବୋଲି ମିଳିଲାନି, ବୋଉ ଗଲେ ବୁଲି ବୁଲି ଆଇଲା ଚିଙ୍ଗୁଡ଼ି।
ହେଇଲୋ ହେଇଲୋ, ମରିଯିବ ଲୋ ସିଏ।
ଦେଖିପାରିବନି।
ଏବେ ଗେହ୍ଲି ହେଲା।
ହଁ, ଗେହ୍ଲେଇ କ'ଣ ନେଇକି ଆସି ଦେଖ କ'ଣ ଆଣୁଛି।
ଛଡ଼େଇ ଦେବୁ ଅଣ୍ଡା ଛଡ଼େଇନି।
ଗରମ ପାଣି ଦେଇ ଦେଇଥାନ୍ତୁ, ଖାଇ ଦେଇଥାନ୍ତୁ। ଅଣ୍ଡା, କଞ୍ଚା ଅଣ୍ଡା ଦେଇ ଦେଇଥାନ୍ତୁ, କଞ୍ଚା ଅଣ୍ଡା ଗରମ ପାଣି। ଆମକୁ ଆମ ସାନ ଘରେ ଆଣିଛନ୍ତି କ'ଣ ଏଇଟା? କଙ୍କଡ଼ା ଦୋକାନ। ଆମେ କଙ୍କଡ଼ା, ଚିଙ୍ଗୁଡ଼ି ଆଉ ଅଣ୍ଡା। ଇଏ ବସିଲା।
ଖାଇବ କିଏ ଆଉ? ଏତେ ସବୁ ଦେଇଛ, ଖାଇବ?
ସେ ଖାଇବ, ପୁଣି କହୁଛ ଏତେ ସବୁ ଦେଇଛ, ଖାଇବ କି?
ଚିକେନ, ଚିଙ୍ଗୁଡ଼ି, ଦହି ବାଇଗଣ ହେଇଛି।
କାଲା ଯାଉ ସେଇଟା କ'ଣ କାଲା ଯାଉ ନା?
ଏଇଟା ଗୋଟେ କ'ଣ ବରଗୁଡ଼ି? ଚିଙ୍ଗୁଡ଼ି ଭଜା, ପାମ୍ପଡ଼।
ତ ସାଙ୍ଗମାନେ, ଆମେ ସେଦିନ ଆମ ଘରକୁ ଯାଇଥିଲୁ, ଗୋଟେ ଦିନ ଯାଇ ଫେରି ଆସିଥିଲୁ। ତ ସେମିତି କିଛି ବି ରେକର୍ଡ଼ିଂ କରିନାହିଁ। ଗୋଟେ ଦିନରେ କିଛି ବି ରେକର୍ଡ଼ିଂ ହେଇପାରିବନି, କାହିଁକିନା ଯାଇକି ଆସିଲେ। ତ ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ଟେ କରିବେ। ଚ୍ୟାନେଲ୍ କେହି ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।